ତ ଏଭଳିଆ ବଦମାସ ନାରୀ ଆସିଛ,
ଘଇତାକୁ ମାରିବି ଖାଉଛି ରାଣା।
ସଂସାରରେ ଜନ୍ମ ନେଇଛ, ସବୁ ଗୋଟା ଗୋଟାକି ମରିବ। ସେ ଚଷମାକୁ ଖୋଲିକି ସେ ଚଷମା ଗୁଣ୍ଡ କରି ତା ଆଖି ଭିତରେ ଭର୍ତ୍ତି କରିବା ଦରକାର। ଯେଉଁ ସ୍ତ୍ରୀର ହାତ ଥିଲା ସାତ ଜନ୍ମ ଚାଲିବା ପାଇଁ, ସେ ଗୋଟେ ଜନ୍ମରେ ତାକୁ ମାରିକି ମାଟି ତଳେ ପୋତିଦେଲା। ସେଭଳିଆ ସ୍ତ୍ରୀକୁ ସେ ସ୍ୱାମୀ ସ୍ୱର୍ଗରେ ଥାଇ କହୁଥିବ, ତୁ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ,
ତୁ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ,
ତୋଠୁ ଅଧିକ ଭଲ କୀଟନାଶକ। ଆଲୋ ତୁ ଏଡ଼େ ବଡ଼ ସତୀ, ତୋ ସ୍ୱାମୀକୁ ମାରି ମାଟି ତଳେ ଦେଲୁ ପୋତି। ଆଲୋ ତୁ ଏଡ଼େ ବଡ଼ ସତୀ, ଗୋଟେ ପରିବାରର କରିଦେଲୁ ତୁ କ୍ଷତି। ଆଲୋ ତୁ ଏଡ଼େ ବଡ଼ ସତୀ, ଗୋଟେ ନିରୀହ ପୁଅର ଜୀବନ ନେଇ ଗୋଟେ ବୁଢ଼ାକୁ ବାହା ହେଲୁ, ତୋର ଫାଟି ଯାଉ ଛାତି। ଆଉ ସେ ପୋଲିସ ଭାଇମାନଙ୍କୁ ଗୋଟିଏ କଥା କହୁଛି, ତାଙ୍କୁ ଏମିତି ପିଟିକି ଛଡ଼େଇ ଦିଅ ତାଙ୍କ କାତି, ସେମାନେ ଯେମିତି ଦେବେ ପେଣ୍ଟରେ ମୁତି, ପେଣ୍ଟରେ ମୁତି, ପେଣ୍ଟରେ ମୁତି। ଆଜ୍ଞା, ଏଭଳି ଯେଉଁ ଚାରିଟା ନାରୀ ଯେଉଁ ଜଘନ୍ୟ କାମ କରୁଛନ୍ତି, ପୁରା ହିଟ୍ ଲିଷ୍ଟରେ ଅଛନ୍ତି। ପାହାଡ଼ ତଳେ ଠେଲି ଦେଇଛି, ଡ୍ରମ୍ରେ ପୁରେଇ ଦେଇଛି, ଇଏ ଲାଷ୍ଟକୁ ମାଟି ତଳେ ପୋତି ଦେଇଛି। ଏମାନଙ୍କୁ ଆଜ୍ଞା ମାନିବାକୁ ପଡ଼ିବ, ଏମାନେ ଚାରି ମୂର୍ତ୍ତି ଚତୁର୍ଧମ। ତାଙ୍କ ଷ୍ଟାଚୁ ହେବା ଦରକାର, ଷ୍ଟାଚୁ ତଳେ ନିଆଁ ଜଳିବା ଦରକାର। ଆଜ୍ଞା ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ଜଣକୁ ଦେଖୁଥିବେ, ଭାରି ସୁନ୍ଦର, ଭାରି ଭଦ୍ର, ଭାରି ନମ୍ର, ଭାରି ଚଞ୍ଚଳ। କିନ୍ତୁ ଆଜ୍ଞା ଏତେ ଖଞ୍ଚଳ, ଏତେ ଖଚଡ଼, ଏତେ ବଦମାସ ଆଜ୍ଞା, ନିଜ ସ୍ୱାମୀକୁ ମାରିକି ପୁଣି ନିଜ ଫ୍ୟାକ୍ଟ୍ରିରେ 10-12 ଫୁଟ ଗାତ ଖୋଳିକି ପୋତିକି ତାପରେ ପୁରା ଢଳେଇ ମାରି ଟାଇଲ୍ ପକେଇ ଦେଇଛି। ତାଙ୍କ ଘର ଲୋକ ଫୋନ୍ କରି ପଚାରିଲେ, ଆଚ୍ଛା ବୋହୂ ମା, ପୁଅ କୁଆଡ଼େ ଯାଇଛନ୍ତି, ଫୋନ୍ଟା କାହିଁକି ଲାଗୁନି, ଫୋନ୍ରେ କାହିଁକି କଥା ହେଉନାହାନ୍ତି? ନା ମା, ଆମ ଆପଣଙ୍କ ପୁଅ ଯାଇଛନ୍ତି ଅଷ୍ଟ୍ରେଲିଆ, ଆଉ ସେଠି ଫୋନ୍ ଆଲାଉଡ଼୍ ନାହିଁ। ଆଲାଉଡ଼୍ ନାହିଁ ନା ଶଳା କାନ ଚଟିକି ଦୁଇଟା ଧାମ ଧାମ ଦେଇଥାନ୍ତେ ତା ବାପା ମା ଆସିକି ସେ ମାଇକିନାକୁ, ସବୁ ସତ ସତ ମାନି ଯାଇଥାନ୍ତା ଯେ ମୁଁ ମାରିକି ପୋତିଛି ବୋଲି। ଆଜି ଯେମିତି ସତ ବାହାରିଲା, ବାପା ମା ଟିକେ ଢିଲା କରିଦେଲେ ବୋଲି ସ୍ତ୍ରୀ ଉପରେ, ବୋହୂଟା ଉପରେ ବିଶ୍ୱାସ କଲେ, ନାହିଁ ଆମ ବୋହୂ ସତ କଥା କହୁଛି, ଯେହେତୁ ହାତ ଧରି ବାହା ହେଇଛି ବିଶ୍ୱାସ କରୁଛନ୍ତି ନା। କିନ୍ତୁ ବୋହୂ ଏତେ ରାକ୍ଷା ଶୁଣି, ତାଡ଼କା ଶୁଣି, ପେତା ଶୁଣି, ପୋତା ମୁଇଁ ବାହାରିବ ବୋଲି କେହି ଜାଣିନଥିଲେ। ଏମିତି ପୋତା ମୁଇଁ ଯେ ମାଟି ତଳେ ପୋତି, ମାଟି ଖୋଳିକି ସ୍ୱାମୀକୁ ପୋତିଦେଲା। ସେମାନଙ୍କ ପାଇଁ ଆଜ୍ଞା ଗୋଟେ ମନ୍ତ୍ର ଛାଡ଼ୁଛି, ଯଦି କାମ ଦେଲା ତାହେଲେ ମୋର ମନ୍ତ୍ରଟା ଧନ୍ୟ ହେଇଯିବ। ହିଲିଂ କିଲିଂ ଢସ୍, ଏଭଳିଆ ଯେତେ ସବୁ ମାଇକିନା ମାନେ ଅଛନ୍ତି, ଯେଉଁମାନେ ଘଇତାକୁ ମାରୁଛନ୍ତି, ତାଙ୍କ ପଛରେ ଯାଇ ଅଚଞ୍ଚା ବାଉଁଶ ପସ୍ କାମ ଦେବ। କାହିଁକିନା ଏ ମନ୍ତ୍ରଟା ଆଜ୍ଞା ବିଶ୍ୱାସ କରିବେନି, ମୁଁ ରୁଷିଆନରୁ ଶିଖିକି ଆଇଥିଲି। ରୁଷି ଗୋଟେ 420 ମାଇକିନିଆ ନା ଚତୁରୀ ମାଇକିନିଆ, ଚଞ୍ଚଳୀ ମାଇକିନିଆ, କେତେ ପ୍ରକାର ସେ ମାଇକିନିଆ। ମାନେ ସେମାନେ ତା ଦେହରେ ସବୁ ପ୍ରକାର ରୂପ ଗୁଣ ଖୁନ୍ଦି ହେଇକି ଭର୍ତ୍ତି ହେଇକି ରହିଛି। ତା ବାପା ମା ଯେତେବେଳେ ଜନ୍ମ କରିଥିଲେ, ମୁଁ ଭାବୁଛି ଯେଉଁ ସବୁ ମାନେ ପ୍ରୋଟିନ୍ ଜିନିଷ ଖାଇଥିଲେ, ଯାହାଦ୍ୱାରା କି ବୁଦ୍ଧି ପୁରା ଖୁନ୍ଦି ହେଇଯାଇଛି। ମାନେ ଏଭଳିଆ ପ୍ରୋଟିନ୍ ଖାଇଥିଲେ ଯଦି ଲୋକ ନ ଖାଇବା ବି ଦରକାର, କାହିଁ ଏଭଳିଆ ଝିଅ ଗୁଡ଼ା ପ୍ରଡ଼କ୍ଟ ଜନ୍ମ କରୁଛନ୍ତି ନା, ଯାହା ବହୁତ ବଡ଼। ଏମାନଙ୍କୁ ନର୍କରେ ପୋକ ଫୁଟିଯିବ ଆଙ୍କ ଦେହରେ, ଏମାନଙ୍କୁ ରକ୍ଷା ନାହିଁ, ତ୍ରାହି ନାହିଁ। ଭଗବାନ ସବୁ କରୁଛନ୍ତି। ଲୋକ କହୁଛନ୍ତି ମଲା ପରେ ଯମଦଣ୍ଡ ଉପରେ, ଯମଦଣ୍ଡ ସବୁ ଏଇଠି, ଏଇଠି ସ୍ୱର୍ଗ, ଏଇଠି ନର୍କ, ଏଇଠି ସବୁ, ଏଇଠି ସବୁ ଭୋଗିକି ଯିବ। ଟିକି ଟିକିର ଯେଉଁ କରିଥିବା କଲା କର୍ମର ଫଳ ଏଇଠି ସବୁ ହିସାବ ହେବ। ତମର ଯଦି ପ୍ରେମିକାମାନଙ୍କ ପାଖରେ ଏତେ ମାନେ ଇଚ୍ଛା ଅଛି, ଆଶା ଅଛି, ଆଉ ମନ ବଳଉଛି, ତାହେଲେ ବାହା ହେଉଛ କାହିଁକି? ବାହା ହେଇକି ଗୋଟେ ପୁଅର ଜୀବନ ନଷ୍ଟ କରୁଛ କାହିଁକି? ଗୋଟେ ବାପା ମାଠୁ ପୁଅ ଅଲଗା କରୁଛ କାହିଁକି? କିଏ ପାହାଡ଼ ତଳୁ ପେଲି ଦେଲାଣି, କିଏ ନୀଳ ଡ୍ରମ୍ ଭିତରେ କାଟିକି ପୁରେଇ ସିମେଣ୍ଟ ପେଣ୍ଟ ମାରିଦେଲାଣି, କିଏ ମାଟି ତଳେ ପୁରେଇକି ଢଳେଇ ପକେଇ ଦେଲାଣି। ଏଠି କ'ଣ ଚାଲିଛି କ'ଣ? ଆଜ୍ଞା ଦେଖନ୍ତୁ ଏ ମ୍ୟାଡ଼ାମ୍ ଜଣକୁ, ଆପଣ ଭାବୁଥିବେ ଇଏ ଅତି ଭଦ୍ର, ଅତି ନର୍ମ, ଅତି ଶାନ୍ତ, ଅତି ଶିଷ୍ଟ, କିନ୍ତୁ ଆଜ୍ଞା ଇଏ ପୁରା ଲାଙ୍ଗୁଡ଼ ବିଶିଷ୍ଟ। ମାନେ ଏଭଳିଆ ନାରୀ ଆଜ୍ଞା ଇଏ, ମାନେ ବିଶ୍ୱାସ କରିବେନି, ନିଜ ସ୍ୱାମୀକୁ ନିଜେ ମାରି, ପ୍ରେମିକ ସହ ମାରି ନିଜ ଫ୍ୟାକ୍ଟ୍ରିରେ 12 ଫୁଟର ଗାତ ଖୋଳିକି ପୋତିକି ତାପରେ ଢଳେଇ କରିଦେଇଛି। ଆଉ ଗାଁ ଲୋକ, ଘର ଲୋକ, ଆଉ ସେ ପୁଅର ମାନେ ପୁଅର ବାପା ମାଆକୁ କ'ଣ କହୁଛି ନା, ମୋ ସ୍ୱାମୀ ଅଛନ୍ତି ଯେଉଁ ଅଷ୍ଟ୍ରେଲିଆରେ। ଯେତେବେଳେ ତାଙ୍କ ଘର ଲୋକ କହୁଛନ୍ତି ଆମ ପୁଅ ଫୋନ୍ କାହିଁ ଲାଗୁନି, ଆଜ୍ଞା କହୁଛି କ'ଣ ନା ସେଠି ମାନେ ସେ ଯେଉଁ ଅଷ୍ଟ୍ରେଲିଆ କମ୍ପାନୀରେ କାମ କରୁଛନ୍ତି ସେଠି ଫୋନ୍ ଆଲାଉଡ଼୍ ନାହିଁ। ଆଜ୍ଞା ଏଭଳିଆ ବଦମାସ ଖଚଡ଼ ମାନେ ସ୍ତ୍ରୀ ଲୋକକୁ କ'ଣ କହିବେ ଆପଣ? ଏଭଳିଆ ମାଇକିନାକୁ ଆଜ୍ଞା ମୁଁ ପଦେ କହିବି, ହିଲିଂ କିଲିଂ ଢସ୍, ଏ ମାଇକିନା ପଛରେ ଅଚଞ୍ଚା ବାଉଁଶ ଯାଇ ପସ୍। ଆଜ୍ଞା ଦେଖନ୍ତୁ ଏ ମ୍ୟାଡ଼ାମ୍ ଜଣକୁ, ଆପଣ ଭାବୁଥିବେ ଅତି ଭଦ୍ର, ଅତି ନମ୍ର, ଅତି ଶାନ୍ତ ଶିଷ୍ଟ, କିନ୍ତୁ ଆଜ୍ଞା ଇଏ ପରମ ଲାଙ୍ଗୁଡ଼ ବିଶିଷ୍ଟ ଆଉ ପରମ ହାରାମି ସ୍ତ୍ରୀ ଲୋକ ଆଜ୍ଞା। ଆଜ୍ଞା ଆପଣ କାରନାମା ଶୁଣିଲେ ଆପଣ ହସିବେ ନା କାନ୍ଦିବେ ନା ଯାଇ ତା ପିଠିରେ ଦୁଇ ବିଧା ଦେବେ, ଆପଣ ନିଜେ ବି ଭାବିପାରିବେନି। ଆଜ୍ଞା ଇଏ କରିଛି କ'ଣ ନା ନିଜ ସ୍ୱାମୀକୁ ମାରିକି ନିଜ ଫ୍ୟାକ୍ଟ୍ରିରେ ମାନେ 12 ଫୁଟ ଗାତ ଖୋଳିକି ପୋତି ତାପରେ ଢଳେଇ ମାରିଦେଇଛି, ତାହା ପୁଣି ପ୍ରେମିକ ସହ ମିଶିକି।
ଆଉ ଯେତେବେଳେ ତାଙ୍କ ଘର ଲୋକ, ତାଙ୍କ ପଡ଼ିଶା ଲୋକ, ସେ ପୁଅର ବାପା ମା' ପଚାରୁଛନ୍ତି ଯେ ଆମ ପୁଅ ଏତେ ବର୍ଷ ହେଲାଣି କୁଆଡ଼େ ଯାଇଛି? ନା ତମ ପୁଅ ଅଷ୍ଟ୍ରେଲିଆରେ ଅଛି। ଯଦି ଅଷ୍ଟ୍ରେଲିଆ ଅଛି, ଫୋନ୍ କାହିଁ ଲାଗୁନି, କଥା କାହିଁ ହେଉନି? ନା ସେଠି ଫୋନ୍ ଆଲାଉଡ଼୍ ନାହିଁ ଆଜ୍ଞା। ତାପରେ ବି ତା ଭଉଣୀ ଯେତେବେଳେ, ସେ ପୁଅର ଭଉଣୀ କହିଲା କି ଆମର ବନ୍ଧୁବାନ୍ଧବ ରିଲେଟିଭ୍ ସେଠି ଅଛନ୍ତି, ତ ତୁମେ ତାଙ୍କ ନମ୍ବର ଦିଅ, ସେ କେଉଁଠି ରହୁଛନ୍ତି ଆଡ୍ରେସ୍ ଦିଅ, ସେମାନେ ଯାଇ ଦେଖା କରିବେ ଆଜ୍ଞା। ସେତେବେଳକୁ ବି ମନା କରୁଛି। କାହିଁ ମନା କରୁଛି? ଏ ମାଇକିନିଆ ଆଜ୍ଞା ଫେକ୍ଚାମିଆ ଖେଳୁଛି। ଏ ମାଇକିନା ପକ୍କା ବଦମାସ। ଯଦି ତୋ ସ୍ୱାମୀ ଚାକିରି କରୁଛି, ତାହେଲେ ତୁ କହୁନୁ କାହିଁକି? ଆଜ୍ଞା, କଥାରେ ଅଛି, ଚୋର ଘର କେବେ ଅନ୍ଧାର ରୁହେନି, ଦିନେ ନା ଦିନେ ଆଲୁଅ ହୁଏ। ତ ଏ ମାଇକିନିଆର କାରନାମା ଧରା ପଡ଼ିଛି। ଯେତେବେଳେ ମାନେ ପୁଅକୁ ଘର ଲୋକ ନ ପାଇବାରୁ, ଏତେ ବର୍ଷ ହେଲା ଫୋନ୍ ନ ଲାଗିବାରୁ, ଦୀର୍ଘ 2 ବର୍ଷ ହେଲା ତ ନ ଲାଗିବାରୁ ସେମାନେ ବାଧ୍ୟ ହେଲେ ପୋଲିସରେ ଏଫଆଇଆର୍ ଦେବାକୁ, ପୋଲିସ କମ୍ପ୍ଲେନ୍ କରିବାକୁ। ପୋଲିସ ଯେତେବେଳେ ତନାଘନା କଲା ଆଜ୍ଞା, ମାଇକିନିଆର ଫ୍ୟାକ୍ଟ୍ରି ଘରୁ ବାହାରିଲା ସ୍ୱାମୀର ଡେଡ଼୍ ବଡ଼ି। ଆଜ୍ଞା, ଆପଣ କୁହନ୍ତୁ, ଏଭଳିଆ ଜଘନ୍ୟ କାମ ଗୋଟେ ସ୍ତ୍ରୀ ଲୋକ କେମିତି କରିପାରୁଛି? ଆଚ୍ଛା, ଯଦି ତୋ ସ୍ୱାମୀ, ତୋ ପ୍ରେମିକର, ତୋର ଲଭରେ ଯଦି କଣ୍ଟା ସାଜିଲା, ତାହେଲେ ତୁ ତୋର ପଳେଇଲୁନୁ ଭାଗିକି, ତୁ ମାରିଲୁ କାହିଁକି? ଦେଖନ୍ତୁ ଆଜ୍ଞା, ତାଙ୍କ ସ୍ୱାମୀକୁ କେତେ ସୁନ୍ଦର, କେତେ ଭଦ୍ର, ଆପଣ ନିଜେ ଦେଖନ୍ତୁ। ଏଭଳିଆ ସ୍ୱାମୀକୁ ଛାଡ଼ି ଏ ମାଇକିନିଆ ଗୋଟେ ବୁଢ଼ା ପଛରେ ପଡ଼ି, ଗୋଟେ ବୁଢ଼ା ସାଙ୍ଗରେ ମିଶି ନିଜ ଭଲ ସ୍ୱାମୀକୁ ଆଉ ଗୋଟେ ବାପା ମା ପାଖରୁ ପୁଅକୁ ଛଡ଼େଇ ନେଲା। ତ ଆପଣ କୁହନ୍ତୁ। କିନ୍ତୁ ମୁଁ ତ ଆଜ୍ଞା ଗୋଟିଏ କଥା କହିବି ଏ ସ୍ତ୍ରୀ ଲୋକ ପାଇଁ।